ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ଆଜି ଜନ୍ମାଷ୍ଟମୀ ଥିବାରୁ ମୋ ପୁଅକୁ ଯେତେ ବି ଚେଷ୍ଟା କରୁଛି କୃଷ୍ଣ କରିବାକୁ, ମୁଁ ଜମା ବି କରିପାରୁନି। ଦେଖନ୍ତୁ, ମୋ ସାନ ଭଉଣୀ କେତେ ସୁନ୍ଦର ସଜ ହେଇକି ଭିଡ଼ିଓ କରୁଛି। ତାପରେ ମୋ ସନ୍ଧ୍ୟାରେ ଆସିକି ପହଞ୍ଚିଗଲି କୃଷ୍ଣପାଲିଆରେ। ମୋର ଜମା ବି ଆସିବାର ନଥିଲା, ଅଚାନକ ଆସିବାକୁ ପଡ଼ିଲା। ମୋର ଗୋଟେ ସାଙ୍ଗ ମୋତେ କହିଲା କି ଆସ, ଏଇଠି ଗୋଟେ ଫଙ୍କସନ୍ ହେଉଛି, ତ ମୋତେ ଯିବାକୁ ପଡ଼ିଲା। ତ ମୁଁ ଆସିକି ତ ଦେଖିଲି, ଏଠି ତ ବହୁତ ସୁନ୍ଦର ଭାବରେ ସାଜସଜ୍ଜା ହେଇକି ଛୁଆମାନେ, ଛୋଟ ଛୋଟ କୁନି କୁନି ଛୁଆମାନେ ଡ୍ୟାନ୍ସ କରୁଛନ୍ତି। ଆଉ ବାକି ଦେଖିପାରୁଥିବେ ଆପଣମାନେ କେତେ ସାରା ଭିଡ଼। ଉପରକୁ ବି ଦେଖିପାରୁଥିବେ, ସବୁ ଛାତ ଉପରେ ବି ଦେଖୁଛନ୍ତି, ବାଲକୋନି ଉପରେ। ତ ଏହିପରି ଭାବରେ ଛୁଆମାନେ ଡ୍ୟାନ୍ସ କରୁଥିଲେ। ତ ମୁଁ ତ ଏତେ ଗେଞ୍ଜ ମେଞ୍ଜ ହେଲା ଯେ ମୋତେ ପୁରା ପେଲିକି ଚାପିଦେଲେ। ତ ମୁଁ ଆଉ ବେଶୀ ସମୟ ଦେଖିପାରିଲିନି। ଭାବିଲି ମନ୍ଦିର ପାଖକୁ ଆସିଛି ମାନେ ଠାକୁରଙ୍କର ଟିକେ ଦର୍ଶନ କରିବାକୁ ଯିବା। ତ ବିଶ୍ୱାସ କରିବେନି, ଏଇଟା ମୋର ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏମିତି ହେଇଛି କି ମନେ ମନେ ତ ମୁଁ ଭାବୁଥିଲି କି ଆଜି ଜନ୍ମାଷ୍ଟମୀ, ଠାକୁରଙ୍କର ଟିକେ ଦର୍ଶନ ହେଇଯାଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଏଠି ପାଖରେ ଯେହେତୁ ମନ୍ଦିର ନଥିଲା, ମୁଁ ସେମିତି କିଛି ଭାବି ବି ନଥିଲି ଆଜି ଠାକୁରଙ୍କର ଏତେ ସୁନ୍ଦର ଭାବରେ ଦର୍ଶନ ହେବ ବୋଲି, ଏତେ ଚମତ୍କାର ହେବ ବୋଲି। ତ ମୋର ତ ଯିବାର ବି ନଥିଲା। ଏମିତି ପୁଅକୁ ବୁଲେଇବାକୁ ପାର୍କ ନେଇଯାଇଥିଲି। ମୋ ସାଙ୍ଗ ଗୋଟେ କହିଲା, ଏଇଠି ଫଙ୍କସନ୍ ହେଉଛି, ଆସ ଟିକେ ଦେଖିବ। ତ ମୁଁ ଏମିତି ଡ୍ୟାନ୍ସ ହେଉଛି ବୋଲି ଦେଖିବାକୁ ଆସିଥିଲି। ତାପରେ ଭାବିଲି ଟିକେ ଠାକୁରଙ୍କୁ ଦର୍ଶନ କରିଯିବା। ତାପରେ ଏତେ ସୁନ୍ଦର ଭାବରେ ଠାକୁରଙ୍କର ଦର୍ଶନ ହେଲା। କିନ୍ତୁ ମୁଁ ଦୁର୍ଭାଗ୍ୟବଶତଃ କିଛି ବି ଭୋଗ ଫୋଗ କିଛି ବି ଆଣିନଥିଲି। କିନ୍ତୁ ମୋ ମନରେ ଯାହା ଭକ୍ତି ଥିଲା, ମୁଁ ଏମିତି ଠାକୁରଙ୍କ ଦର୍ଶନ ହେଇଗଲା ଆଉ ଠାକୁରଙ୍କୁ ପ୍ରଣାମ କଲି। ଆଉ ଏତେ ସୁନ୍ଦର ସାଜସଜା ହେଇଥିଲା। ତାପରେ ଛୋଟ ଛୋଟ କୁନି କୁନି ଛୁଆମାନେ ରାଧା କୃଷ୍ଣ ବେଶରେ ଦେଖିପାରୁଥିବେ ଆପଣମାନେ ବସିଥିଲେ। ତ ଦେଖି ବହୁତ ହି ଖୁସି ଲାଗୁଥିଲା ଆଉ ମୋତେ ବହୁତ ହି ମନ ଖୁସି ଲାଗିଲା। ଯାହା ହଉ, ଜନ୍ମାଷ୍ଟମୀରେ ଏତେ ସୁନ୍ଦର ଭାବରେ ଠାକୁରଙ୍କର ଦର୍ଶନ ମିଳିବ ବୋଲି ମୁଁ ଭାବିନଥିଲି, କାହିଁକିନା ଦିନ ଭରି ମୋର ଏମିତି ଶୁଖିଲା ଶୁଖିଲାରେ ପଳେଇଗଲା। ପୁଅକୁ ତ ଯେତେ ବି ବୁଝାଉଥିଲି। ଆଉ ଏଠି ଦେଖିପାରୁଥିବେ ଠାକୁରଙ୍କୁ ଝୁଲଉଛନ୍ତି, ତ ମୁଁ ବି ଟିକେ ଝୁଲେଇ ଦେଲି ଠାକୁରଙ୍କୁ, ବହୁତ ହି ଖୁସି ଲାଗିଲା। ତାପରେ ଠାକୁରଙ୍କୁ ଦେଖିପାରୁଥିବେ କେତେ ସାରା ଭିଡ଼। ତାପରେ ଦର୍ଶନ କଲି। ଦେଖୁଥିବେ କେତେ କ୍ୟୁଟ୍ କ୍ୟୁଟ୍ କୁନି କୁନି ଛୁଆମାନେ କୃଷ୍ଣ ହେଇଛନ୍ତି। ତ ମୁଁ ପୁଅକୁ ଦିନ ସାରା ମୋର ଏମିତି ଚାଲିଗଲା। ପୁଅକୁ ଯେତେ ବି ଚକୋଲେଟ୍ ଦେଇକି ବୁଝେଇଲି କୃଷ୍ଣ ହେବାକୁ, ସେ ବିଲକୁଲ ବି ହେଲାନି। ତ ତାରି ପଛରେ ମୋର ଗୋଟେ ଦିନ ଚାଲିଗଲା, ଖାଇବା ପିଇବା ଏମିତି। ଠାକୁରଙ୍କର କୌଣସି ମନ୍ଦିର ମୁଁ ଯାଇନଥିଲି, କିନ୍ତୁ ସନ୍ଧ୍ୟାରେ ଏତେ ସୁନ୍ଦର ଭାବରେ ଠାକୁରଙ୍କୁ ଦର୍ଶନ ହେଲା ଆଉ ଏସବୁ ଦେଖି ମୋତେ ବହୁତ ହି ଖୁସି ଲାଗିଲା। ସବସ୍କ୍ରାଇବ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।